Back to my another video. ଆଉ ତମମାନଙ୍କୁ ଦିନେଶ ଗୁଲାକୁ ସ୍ୱାଗତ। ତ ଦେଖିପାରୁଥିବ, ଘଣ୍ଟାଏ ବାଜି 1, ରାତି 1। ତ ମୁଁ ବାହାରିଛି ପୁରୀ। ହଁ, ରାତି 1ରୁ ପୁରୀ ବାହାରିଛି ମୁଁ। ଭାଇ, ନିଦ ଲାଗୁଥିଲା, ଗୋଟେ ଘଣ୍ଟା ହିଁ ଶୋଇଛି ହେଲା। ତ ଏଇନେ ଜଷ୍ଟ ଉଠିକି 15 ମିନିଟ୍ ଲାଗିଲା ନିଜ ହୋସକୁ ଆସିବା ପାଇଁ। ବାପାକୁ ଉଠେଇ ଦେଇଛି, ସେ ତ କହୁଛନ୍ତି ଗାଡ଼ି ଧରିକି ପଳା। ସେ ବି ଟିକେ ନିଦ ଛାଡ଼ିଲେ ଟିକେ ହଁ ଚଲେଇ ପାରିବେ। ଗାଡ଼ି ମୋତେ ଖାଲି ଛାଡ଼ିଦେବେ ଷ୍ଟେସନରେ, ମୁଁ ଆସିବି। ଆଉ ମାନେ ଆସିବି କ'ଣ କହୁଛି, ମାନେ ଘରକୁ ଯିବି। ଆଉ ରାତି ତ ଉଠିଲା ସବୁ ଆସିଡିଟି ହୁଏ କି। ହଉ, ଯିବା, ଟିକେ ଚୁଟି ଫୁଟି ସେଟ୍ କରିଦେବା। ଟ୍ରେନ୍ ଦେଖିବା, ଷ୍ଟେସନରେ 2ଟା ବେଳକୁ ଅଛି, ଧରିପାରିବା କି ନାହିଁ।
ତ ଭାଇ, ବାହାରିଲୁ ଆମେ ରାତିରେ। ରାତିରେ ପୁରା ଦେଖ, ଆମ ରୋଡ଼ଟା ସୁନସାନ ପଡ଼ିଛି। ଆଉ ଟିକେ ହେଲେ ପହଞ୍ଚିଯିବା। ତ ଭାଇ, ଅଲରେଡ଼ି ଆମେ ପହଞ୍ଚି ସାରିଲିନା, ଟିକେଟ୍ ବି ବନେଇ ସାରିଲିନା। ଆଉ ଦେଖ, କନଷ୍ଟ୍ରକ୍ସନ୍ ଚାଲିଛି ବୋଧେ ଏଇଠି। ତ ଭାଇ, ଟ୍ରେନ୍ ଟାଇମ୍ ହେଉଛି 2ଟା।
ତ 2ଟା ମୋତେ ଗୋଟେ କ'ଣ ପଡ଼ିବ, 36 ହେଇଛି, ଆଉ କିଛି ମିନିଟ୍ ତ ଆଉ।
ତ ଭାଇ, 2ଟା ପ୍ଲସ୍ ହେଇସାରିଲାଣି, ଏବେ ଆସିବ ବୋଧେ। ତ ଆମେ ବାହାରିଲୁ, ଏଇ ଟ୍ରେନ୍ ଆସିଗଲା। ତ ଭାଇ, ରାତି 2ଟାରେ ବସିଲି ଟ୍ରେନ୍ରେ ହେଲା, କାଲି ସକାଳ 6 7ଟା ଠିକି ପହଞ୍ଚିଛି ବୋଲି। କିନ୍ତୁ 2ଟା ଟ୍ରେନ୍ 2:30ରେ ଆଇଲା, ଆଉ ଯେଉଁଟାକୁ 1:30ରେ ଗଲା ରାତିରେ, ସେଇଟା 7ଟାରେ ପହଞ୍ଚିଗଲା। କିନ୍ତୁ ମୋ ଟ୍ରେନ୍ଟା ପହଞ୍ଚିବ ଯାଇକି ଦିନ 9:30, ମାନେ ପହଞ୍ଚୁଛୁ 10ଟା। ତ ଏଇ ଭାଇ ଜଣକ ଏଠି ଅପାହିଚ ଆକ୍ଟିଂ କରି କରି ପଇସା ଝଡ଼ଉଥିଲେ। ଆଉ ଟିକେ ଟାଇମ୍ ପରେ ପୁରୀ ଷ୍ଟେସନ୍ ଆସିବ, ଯେଉଁଟାକି 2 ଘଣ୍ଟା ଲେଟ୍ ପୁରା। 9:30 ଜାଗାରେ ସାଢ଼େ ସରି 7:30 ଜାଗାରେ 9:30ରେ ପହଞ୍ଚଉଛି। ତ ଆଜି ଦିନଟା ବେକାର, ମାନେ ବହୁତ ଟାଇମ୍ ଲସ୍ ହେଇଗଲି ବି, ଫିର୍ ବି ମୁଁ ପହଞ୍ଚିଲି। ଏବେ ଭାଇ, ଷ୍ଟେସନରୁ ବାହାରିକି ଡାଇରେକ୍ଟ ବିଚ୍କୁ ଯିବା, କାରଣ ସବୁ ଲୋକ ବିଚ୍ରେ ହିଁ ଆମର ୱେଟ୍ କରୁଛନ୍ତି।
ହଁ, ତ ଭାଇ ଦେଖ, ଫାଇନାଲି ଆମେ ପହଞ୍ଚି ସାରିଲୁ ନା, ମାନେ ମୁଁ ପହଞ୍ଚି ସାରିଲି ନା, ମାମୁଁ ତ ସେମାନେ ଆଗରୁ ଆଇସାରିଲେ ନା ଆଗରୁ ହେଲା। କାଲି ସେମାନେ ଆଇଥିଲେ। ତ ଜଷ୍ଟ ମୁଁ ଏଇନା ପହଞ୍ଚିଛି। ତ ପହଞ୍ଚି ଭାଇ, ଷ୍ଟୋରିଟା କ'ଣ ଜାଣିଛ ନାହିଁ? ଦେଖ, ମୁଁ ଯେମିତି ପହଞ୍ଚିଛି, ଷ୍ଟେସନରୁ ଓହ୍ଲେଇଛି ହେଲା, ମାନେ ଏକଟିଆ ଲୋକ, 150 200 ଟଙ୍କା ମୋତେ ଅଟୋବାଲା କହିଲା 150 ଦେବି ହେଲା। ଆଉ ଗୋଟେ ଲୋକ କହିଲା ରିକ୍ସା ଦେବି ଭାଇ 80 ଟଙ୍କା, 80ରୁ କମ୍ କେହି କରିବେନି। ଏସବୁ ରୁଲ୍ ନିଜର କହିଲା ହେଲା। ମୁଁ କହିଲି କେତେ କିଲୋମିଟର? ଗୁଗୁଲରେ ମାରିଲି, ଦେଖିଲି 3 କିଲୋମିଟର। ମୁଁ କହିଲି ସାର୍, 3 କିଲୋମିଟର, ଲାଷ୍ଟ ଟାଇମ୍ ପୁରୀ ପରିକ୍ରମା ପାଇଁ ଆଇଥିଲି, 25 କିଲୋମିଟର ଚାଲିଛି ଏ ଦିନଟାରେ, 3 କିଲୋମିଟର ପାଇଁ ମୁଁ ଦେବି 200 ଟଙ୍କା। କହିଲି ଭାଇ, ଚାଲି ଚାଲି ଯିବି ପଛେ, ଟଙ୍କାଟା ଅଧିକ ମାନେ ଏତେ ଏତେ ଟଙ୍କା ଦେବିନି। ଠିକ୍ 300 ମିଟର କହିଲି, ମୁଁ ପୁରା ଧରିନା ଆଇଥିଲି ନା ଚାଲି ଚାଲି ଆଇବି ବୋଲି, ପୁରା ଗୁଗୁଲ୍ ମ୍ୟାପ୍ ଦେଖି ଚାଲି ଚାଲି ଯାଉଥିଲି। ଠିକ୍ 200 ମିଟର ଚାଲିଛି, ଗୋଟେ ଅଟୋଟେ ଗଲା, ନର୍ମାଲ୍ ଅଟୋ। ହାତ ମାରିଲି, ଲୋକ ବସିଥିଲେ, ହାତ ମାରିଲି, ଭାଇ କହିଲା କେତେ? ସେ ବି ସାର୍ ଭଣ୍ଡେଇନା କହୁଥିଲା, ଦେଖିଲା ଏକଟିଆ ଲୋକ, କହିଲା 30 ଟଙ୍କା। ମୁଁ କହିଲି ସାର୍, ଏଇଠୁ 30 ଟଙ୍କା ଦେବି, ସେଠୁ 20 ଟଙ୍କା ଦେଇକିନା ଆଇଲି। ତ ସେ ଯାହା ଝଞ୍ଝଟ ଭିତରେ ଆଜି ଭାଇ ଟେନସନ୍ କୁହନି, ବେକାର ଟ୍ରେନ୍ ଫ୍ରେନ୍ ଆସିକି। ତ ତା ସହିତ ତୁମକୁ ପରେ ରୁମ୍ରେ କହିବି। ଏଇନା ଭାଇ ଦେଖ, ମୋ ଆଗରେ ପୁରା ସମୁଦ୍ର। ସମୁଦ୍ର ଟିକେ ମଜା ନେବା, ତାପରେ ଟିକେ ଲହରୀ ଭାଙ୍ଗିବା। ଦେଖ, ମୋ ମା ହେରିକା, ଖୁଡ଼ି ହେରିକା, ଦଦା ସବୁ ବସିଛନ୍ତି ଯେଉଁ ଛତା କହୁଛି, ହଁ ଛାତ ନାହିଁ, ଛତା ତଳେ ବସିଛି, ଠିକ୍ କରେକ୍ସନ୍ ଭାଇ। ଭାଇ ଦେଖ, ଆମ ପିଲାମାନେ କେମିତି ଗାଧୁଛନ୍ତି ଏଠି। ଭାଇ ଦେଖୁଛ ନା, ପିଲାମାନେ କେତେ ଲାଇକ୍ କରୁଛନ୍ତି, ଦେଖୁଛ? ପପୁଲାରିଟି ଅଛି ଭାଇର ଭାଇ।
Finally you came. ଧନ୍ୟବାଦ।
ଇଏ ଭାଇ, ଭାଇ ଦେଖୁଛ ନା କେତେ କ୍ରେଜ୍ ଦେଖୁଛ କି ନାଇଁ? ମୁଁ ମୋବାଇଲଟା ଥୋଇକି ଆସେ। ଏଇଟା ଗୋଟେ ପିସ୍।
5ଟା 50।
ହଁ।
5ଟା 50।
5ଟା 50। ରୁହ ରୁହ, ସବୁ ନାଇଁ, ଏଠୁ ଦୁଇଟା ଦିଅ। ମଦନ ମୋହନ ଏ ଆର ପଟ ଯୋଉ ହଳଦିଆ ଦୁଇଟା ଦିଅ। ହଁ, ଏଇଟା କେତେ? ଏଇଟା 5ଟା ନା?
ଆଉ କ'ଣ ନେବି?
କେତେ ଆଉ କିଛି?
50 ଟଙ୍କା କ୍ୟାସ୍ ଅଛି ଦେଇଦିଅ।
ସାଙ୍ଗ ଦେଖିବା, ଖାଇ ଗୋଟେ ଇ ଚ ବାର ମାନେ ଖାଇ ବାହାରିଲୁ। ତ ଭାଇ, ଭୋକ ତ ମତେ ବି। କାଲି ଆମେ ଭାଇ ପଖାଳ ଦିବସ କଣ ଗୋଟେ ଭଲ ପଖାଳ ବାଡ଼େଇଥିଲି।
ପଖାଳ ଦିବସ ଫେରେ ସେଟା ବି ପୁରୀରେ।
ବୁଝୁଛ ନାଇଁ? ଆଜି ଦେଖିବା ମୋ ପାଇଁ କ'ଣ ଆଇଟମ୍ ସ୍ପେଶାଲ। ମୁଁ ତ ଆଜି ଆଇଛି।
ଭେଜ୍।
ମାରପିଟି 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 ଧୂଆଁଧାର। ଦେଖ ପିଲାମାନେ, ୟାଙ୍କର ଗୋଟେ କେମିତି କଳି ଚାଲିଛି ହେଲା। କଳିଟା ଦେଖ କ'ଣ ପାଇଁ ଚାଲିଛି। ହଁ, କହ। ହେଇଛି ଆର ପଟେ ଅଛି।
ଏଇ କୁକୁର, ଏଇଟା ଗୋଟେ କୁକୁର, ଏଇଟା ଗୋଟେ କୁକୁର, ଏଇଟା ଗୋଟେ କୁକୁର। କାଲି ମତେ ଛାଡ଼ିନା ପଳେଇଲେ। ମୁଁ ମାନେ ତାଙ୍କଠୁ କହିବାକୁ ଗଲେ 200 ମିଟର ଦୂରରେ ଅଛି, ମତେ ଛାଡ଼ିକି ପଳେଇଲେ କୁକୁର।
କ'ଣ ପାଇଁ ଛାନା ପଳେଇଲେ? ମାନେ ଚାଲୁଥିଲ ଏକାଠେ?
ହଁ, ଏକାଠି ଯାଉଥିଲୁ, ବାକି କୁକୁର ଗୁଡ଼ା ଛାଡ଼ିକି ପଳେଇଲେ।
କୋଉ ଏଇ କୁକୁରଟା ବି?
ଏଇଟା ବଡ଼ କୁକୁର।
ଆଉ?
ମଝିଆ କୁକୁର, ସାନ କୁକୁର। ତିନିଟାକୁ ମତେ ଛାଡ଼ିକି ପଳେଇଲେ। ମାନେ ଗୋଟେ ବାହାର ଏକୁଟିଆ ଭଉଣୀଟେ ଯାଉଛି, ଦିଦିଟେ ଯାଉଛି, ଆଉ ଟିକେ ଥିବେ ବୋଲି ବି କେୟାର।
ତ ସାଙ୍ଗମାନେ ଦେଖ, ମୁଁ ଅର୍ଡ଼ର କରିଛି ଦହି ପଖାଳ। ଏଇ ତମେ ଖାଇବ ପାଇଁ ମୋ ଅଛି। ଭାଇ, ଦେଖ, ଦହି ପଖାଳ ଅଛି।
ଦହି ପଖାଳ ତାଙ୍କ ପ୍ଲେଟ୍।
ଶାଗ, ଚିପ୍ସ, ଆଳୁ ଭଜା, ବଡ଼ି ଫଡ଼ି ଭଲ ଚଖିବା ପାଇଁ।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ଦହି ପଖାଳ, ଆଚାର। ଦେଖ, ଗୋଟେ ଟେବୁଲରେ ତମେ ପାଞ୍ଚ ଚାରି ପାଞ୍ଚ ଜଣ ବଇଥିବ, ଯଦି ତମର ମିଲ୍ ଆଗ ପଳାଇଲା, ଅସୁବିଧା କ'ଣ ଜାଣିଛ ନାହିଁ?
ସବୁ ଏଇଠୁ ଖାଇବେ।
ଟିକେ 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 ବୁଲେଇ ଟିକେ ସବୁ
ଏଇଠୁ ଲାଳ ବାହାରିଲା ନା।
ମାନେ ଏମିତି ବେଶୀ ତ ନିଜ ମାନଙ୍କୁ କେମିତି ବଞ୍ଚିବ ନିଜ?
ଏ ଗୁଦୁର ତ ଲାଳ ବାହାରିଲାଣି ପାଟି। ଆଁ କଲୁ ଦେଖି ଆଁ।
ଏଇ ହାତ ପକନି।
ହଁ।
ଏମାନଙ୍କର ସାଧା ମିଲ୍। ସାଧା ମିଲ୍ରେ ଦେଖ କ'ଣ କ'ଣ ଆଇଟମ୍ ଅଛି। ୟାଙ୍କର ସେଇ ସେମ୍ ପାଖାପାଖି, ଖାଲି ତରକାରୀ, ଭାତ, ଡାଲି।
ଆଳୁ ତରକାରୀ, ଶାଗ, ସାଲାଡ, ଆଚାର, ଆଳୁ ଭର୍ତ୍ତା।
ଆଉ ପିଲାଙ୍କର ଚିପ୍ସ ନାହିଁ, ସେ ପିଲାଙ୍କର ମନ ଦୁଃଖ, ଆଉ ଅର୍ଡ଼ର ଗୋଟେ ମାରା ହବ ମାନେ।
ନ ମିଳିଲେ ଦିନେ ସେପଟୁ ଖାଇଦେବ।
ଆଉ ଯୋଉ ପିଲାର ଦେଖ କିଛି ନାହିଁ, ସେ ଦେଖ ମୋବାଇଲ ଚଲେଇଛି ତାର। ଆଉ ଗୋଟେ ପିଲା କିଛି ନାହିଁ, ସେ ଡୁଙ୍ଗୁଛି ଅନ୍ୟମାନଙ୍କୁ। ଆଉ ଗୋଟେ ପିଲା ତ ମୋ ସାଇଡ଼ରେ ବଇଛି। ଆଉ
ଆଉ।
ତୋ କଥା ହବ କି ସେ ତା ଡ୍ୟାନ୍ସ କଥା ହବ ନା ତୋ କଥା ହବ? ଅନ୍ କଲୁ ତ ସାଙ୍ଗମାନେ, ଦେଖିବା ପଖାଳ କେମିତି ଲାଗୁଛି। ଚିପ୍ସଟା ଗୋଟେ ଅଲଗା। ହଁ।